ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ସୁଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ପ୍ରଭାବରେ ଆସନ୍ତା ଅକ୍ଟୋବର 2 ପର୍ଯ୍ୟନ୍ତ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ପାଞ୍ଚଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱରକୁ 3 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନଅଟି ଜିଲ୍ଲା ସୁନ୍ଦରଗଡ଼, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜିଲ୍ଲାରେ 115ରୁ 204 ମିଲିମିଟର ବର୍ଷା ହୋଇପାରେ। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଫଳରେ ଅକ୍ଟୋବର 15 ଯାଏ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କାମରାଜ ଦ୍ୱିବେଦୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହଯୋଗୀ ଅଛନ୍ତି। କାମରାଜ, ଲଘୁଚାପ କ୍ଷେତ୍ର ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଏହା ଯେହେତୁ କେନ୍ଦ୍ରୀଭୂତ ହୋଇସାରିଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱରକୁ ଦେଖିବା, 3 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କଣ ସୂଚନା?
ଦେଖନ୍ତୁ, ଯୋଉ ଲଘୁଚାପ କ୍ଷେତ୍ର ଗତକାଲି ଥିଲା, ତାହା ଆଜି ଘନୀଭୂତ ହେଇକି ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଆଗାମୀ 24 ଘଣ୍ଟା ଦେଖିବା, ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହବ। ତେଣୁ ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ଅଛି, ସେଇ ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ସେଇ ଅଞ୍ଚଳରେ ହିଁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏଇସବୁ ଜିଲ୍ଲାକୁ ଅଧିକ ବର୍ଷାର ଆଶଙ୍କା ରହିଛି। ବିଶେଷ କରି 3 ଦିନ ଯେହେତୁ ବର୍ଷା ରହୁଛି, ତେଣୁ ଆପଣ ଯେ ଆମର ଯୋଉ ଉତ୍ତର ଓଡ଼ିଶାର ଯୋଉ ନଦୀ ଗୁଡ଼ିକ ଅଛି, ସୁବର୍ଣ୍ଣରେଖା କୁହନ୍ତୁ, ବୁଢ଼ାବଳଙ୍ଗ କୁହନ୍ତୁ, ସେଗୁଡ଼ିକରେ ମଧ୍ୟ ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ। ବର୍ତ୍ତମାନ ତ କହିହେବ ନାହିଁ। ତେବେ ଗତକାଲି ଆପଣ ଯଦି ଦେଖିବେ, 24 ଘଣ୍ଟାରେ, ଗତ 24 ଘଣ୍ଟାରେ ବାଲେଶ୍ୱରର ସୋରରେ ଅଲରେଡି 113 ମିଲିମିଟର ବର୍ଷା ହୋଇଯାଇଛି। ଘସିପୁରା, କେଉଁଝରରେ 95 ମିଲିମିଟର ବର୍ଷା ହୋଇଛି। ସେଭଳି ଖୋର୍ଦ୍ଧାରେ ମଧ୍ୟ 95 ମିଲିମିଟର ବର୍ଷା ହୋଇଛି। ତେଣୁ ବର୍ଷା ଗତକାଲି ହିଁ ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଛି ଏବଂ ଆପଣ ଯଦି ଦେଖିବେ, ଆଜିଠାରୁ ବର୍ଷାର ପରିମାଣ ବଢିବ, ବିଶେଷ କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ। ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ପାଖାପାଖି ଯଦି ଆମେ କହିବା, 3 ଦିନ ଯାଏଁ ବର୍ଷାର ଆଶଙ୍କା କରାଯାଉଛି ଏବଂ ଏହି ବର୍ଷା ଆଶଙ୍କା ହେବା ଫଳରେ କିଛି ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଯଦି ଆପଣ ଦେଖିବେ, ତେବେ ଆଜି ପାଇଁ ଯଦି କହିବା, ଅର୍ଥାତ୍ ଆଜିରୁ ଆସନ୍ତା କାଲି ପର୍ଯ୍ୟନ୍ତ କଥା କହିବା, ତେବେ ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ କଥା କହିବା, ଜଗତସିଂହପୁର କୁହନ୍ତୁ, ଉପକୂଳର ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଛାଡ଼ିଦେଲେ ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏ ସମସ୍ତ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା କରାଯାଇଛି ଆସନ୍ତା 24 ଘଣ୍ଟା। ଏବଂ ତାପରେ ଯଦି ଆପଣ ଦେଖିବେ, ଅର୍ଥାତ୍ 1 ତାରିଖରୁ 2 ତାରିଖ ଭିତରେ ଯଦି କହିବେ, ଆପଣ ଦେଖନ୍ତୁ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଉତ୍ତର ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଇଭଳି ଆପଣ ଯଦି ଦେଖିବେ, 3 ତାରିଖ ଦିନ ମଧ୍ୟ ଦେଖିବେ ଯଦି, ପ୍ରବଳ ବର୍ଷା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ଅଛି, ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ତା ସହିତ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର ଓ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏହିସବୁ ଅଞ୍ଚଳରେ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଯେହେତୁ ପଶ୍ଚିମ ଏବଂ ଉତ୍ତର ଓଡ଼ିଶା ଏବଂ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଅଛି, ତେଣୁ ଗୋଟେ ଆଶଙ୍କା ଲଗାଯାଇପାରେ କି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା, ମହାନଦୀ ଏସବୁ ସିଷ୍ଟମରେ ବନ୍ୟା ଆସିପାରେ। ବର୍ତ୍ତମାନ ତ କିଛି କହିହବ ନାହିଁ, ଯେହେତୁ ଆଗାମୀ 3 ଦିନରେ କେତେ ବର୍ଷା ହଉଛି, କେଉଁ ଅଞ୍ଚଳରେ ବର୍ଷା ହଉଛି, ତା ଉପରେ ନଜର ରଖିବାକୁ ପଡିବ। କିନ୍ତୁ ଯଦି ଏଭଳି ବର୍ଷା, ଅତି ପ୍ରବଳ ବର୍ଷା 3 ଦିନ ଧରି ଲାଗି ରହେ।
କାମରାଜ, ଅନ୍ୟପଟେ ଯଦି 3 ଦିନ କଥା ତ ନିଶ୍ଚିତ କହିବା, ଯେଉଁଭଳି ଭାବରେ ସତର୍କତା ଜାରି କରାଯାଉଛି ତଳିଆ ଅଞ୍ଚଳ ପାଇଁ, ବିଶେଷ କରି ଟ୍ରାଫିକ ସମସ୍ୟା ସହରାଞ୍ଚଳରେ ବି ଉପୁଜିପାରେ, ଏନେଇ କଣ ପାଣିପାଗ ବିଭାଗ ତରଫରୁ କୁହାଯାଉଛି?
ଦେଖନ୍ତୁ, ଯେହେତୁ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି, ଅଳ୍ପ ସମୟ ଭିତରେ ବହୁତ ବର୍ଷା ହେଇଯିବାର ଆଶଙ୍କା ରହୁଛି। ସେଥିପାଇଁ ଦେଖନ୍ତୁ, ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ନିଶ୍ଚିତ ଭାବରେ ଉପୁଜିପାରେ। ଆପଣ ଦେଖିଛନ୍ତି ଯେ ଗତକାଲି ଯୋଉ ବର୍ଷା ହୋଇଥିଲା, ସେଥିରେ ବାଲେଶ୍ୱରର ନୀଳଗିରିରେ ମେଡିକାଲ ଭିତରେ ପାଣି ପଶିଥିଲା। ଏଭଳି ସମସ୍ୟା ମଧ୍ୟ ଉପୁଜିବ ଏବଂ ଆଜି ବି ଯଦି ବହୁତ ବର୍ଷା ହୁଏ, ସେଭଳି ସମସ୍ୟା ଉପୁଜିବ। ବିଶେଷ କରି ସହର ଅଞ୍ଚଳରେ ଜଳବନ୍ଦୀ ଏବଂ ଟ୍ରାଫିକ ସମସ୍ୟା ଉପୁଜିବ ଏବଂ ପାହାଡି ଏରିଆ ଯୋଉ ରହୁଛି, ସେଇ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ଆଶଙ୍କା ରହିଛି। ଅତି ପ୍ରବଳ ବର୍ଷା ହୁଏ, ଭୂସ୍ଖଳନ ହେଇପାରେ। ଏବଂ ଫ୍ଲାସ୍ ଫ୍ଲଡ୍ କଥା ଆମେ ଯଦି କହିବା, ବିଭିନ୍ନ ପାହାଡିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡର ମଧ୍ୟ ଆଶଙ୍କା ରହିଛି, ଯେହେତୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ତେବେ ଆଜିଠୁ ହିଁ ବର୍ଷା ବଢିବ, ବିଶେଷ କରି ଉତ୍ତର ଉପକୂଳ, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉପକୂଳ କିଛି ଜିଲ୍ଲାକୁ ଛାଡ଼ିଦେଲେ ପାଖାପାଖି ଅନ୍ୟ ସବୁ ଅଞ୍ଚଳରେ ଅତି ପ୍ରବଳ ପ୍ରବଳ ବର୍ଷା ହେବ ଏବଂ ସାରା ଓଡ଼ିଶା ବର୍ଷା ପାଇବ, କିନ୍ତୁ ଉପକୂଳ ଏବଂ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇବ ବୋଲି
ନିଶ୍ଚିତ ଭାବରେ ବର୍ତ୍ତମାନ ସମ୍ଭାବନା ରହୁଛି, ସେଥିପାଇଁ ସତର୍କ ହେବାକୁ ମଧ୍ୟ କୁହାଯାଇଛି। ବିଶେଷ କରି ଯେତେବେଳେ ଲଗାତାର ବର୍ଷା ହେଉଛି, ଘରୁ ନ ବାହାରିଲେ କାମରାଜ କହିପାରିବା ଗୋଟେ ଆଶ୍ୱସ୍ତି ମିଳିପାରେ ସେ ସମୟରେ। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ଚିକିତ୍ସା ପାଇଁ ଆସିଲେନି ନର୍ସ କି ଡାକ୍ତର। ମେଡିକାଲ ପରିସରରେ ଆମ୍ବୁଲାନ୍ସରେ ପ୍ରସବ କଲେ ମାନସିକ ଭିନ୍ନକ୍ଷମ ମହିଳା। ପୁରୀରୁ ଆସିଛି ଏଭଳି ଚିତ୍ର। ପ୍ରସବ ବେଦନାରେ ଛଟପଟ ଗର୍ଭବତୀ ମହିଳାଙ୍କୁ ମିଳିଲା ନାହିଁ ଚିକିତ୍ସା ସୁବିଧା। ଆଉ ଶେଷରେ ସେଠାରେ ଉପସ୍ଥିତ ଥିବା ଜଣେ ସ୍ୱେଚ୍ଛାସେବୀ ପ୍ରସବ କରାଇ ଜଣେ ମା ଏବଂ ନବଜାତ ଶିଶୁର ଜୀବନ ରକ୍ଷା କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି କିଛି ଅଘଟଣ ଘଟିଥାନ୍ତା, କିଏ ରହିଥାନ୍ତା ଦାୟୀ?
ଗତକାଲି ପୁରୀ ମେଡିକାଲରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ପୁରୀ ମେଡିକାଲ ପୁଣି ଶିଶୁ ଓ ଗର୍ଭବତୀ ବିଭାଗର କୋଠା ତଳେ ଆମ୍ବୁଲାନ୍ସ ଭିତରେ ନା ଥିଲେ କୌଣସି ମେଡିକାଲ କର୍ମଚାରୀ, ନା ଥିଲେ ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ। ଜଣେ ମାନସିକ ବିକାରଗ୍ରସ୍ତ ଗର୍ଭବତୀ ମହିଳାଙ୍କର ଡେଲିଭରି କରାଇଥିଲେ ଜଣେ ସ୍ୱେଚ୍ଛାସେବୀ। ଆପଣ ଦେଖୁଥିବେ, ଆମ ସହିତ ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର ମିଶ୍ର। ଏବଂ ଗତକାଲି ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀ ଯିଏ ଗର୍ଭବତୀ ଥିଲେ, ତାଙ୍କୁ ଯେତେବେଳେ ଆମ୍ବୁଲାନ୍ସରେ ଆଣିଲେ, ସେ ଆମ୍ବୁଲାନ୍ସ ପାଖରେ ନା ପହଞ୍ଚିଥିଲେ କୌଣସି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ବା ନର୍ସ, କେହି ପହଞ୍ଚିନଥିଲେ। ଏବଂ ଯେତେବେଳେ ତାଙ୍କର ଗର୍ଭ ଯନ୍ତ୍ରଣା ହେଲା, ସେହି ସମୟରେ ଏହି ଏକମାତ୍ର ସାହା ଭରସା ଥିଲେ, ଯିଏକି ବାଧ୍ୟ ହୋଇ ତାଙ୍କର ଡେଲିଭରି କରାଇଥିଲେ। ଏବଂ ସେ ଡେଲିଭରି ଯେତେବେଳେ କରାଇଥିଲେ, ତାପରେ ଅନ୍ୟ ଅଧିକାରୀମାନେ ପହଞ୍ଚିଥିଲେ। ହେଲେ ସେଇ ବିପଦ ସଂକୁଳ ଅବସ୍ଥାରେ ସେ ଯେଉଁ କାର୍ଯ୍ୟଟି କଲେ, ତାହା ସବୁଆଡ଼ୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଛି। କାରଣ ଜଣେ ସ୍ୱେଚ୍ଛାସେବୀ ଏହି କାର୍ଯ୍ୟ କରିପାରିଲେ ଏବଂ ଏଭଳି ବିପଦ ସଂକୁଳ କାର୍ଯ୍ୟ କରିପାରିଲେ ଏବଂ ଯାହାଫଳରେ ଜଣେ ମା ଓ ତାର ପିଲାର ଜୀବନ ବଞ୍ଚିପାରିଲା ଏବଂ ସେ ଦୁଇ ଜଣ ଏବେ ସୁସ୍ଥ ଅଛନ୍ତି। ତ ଆମ ସହିତ ଚନ୍ଦ୍ରଶେଖର ମିଶ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ କିଛି ମନରେ କିଛି ଆଇଡିଆ ନଥାଏ ଗୋଟେ କାର୍ଯ୍ୟ କଲାବେଳେ ଏବଂ ଯେତେବେଳେ ଗର୍ଭବତୀ ମହିଳା ଡେଲିଭରି ପେନ୍ ହେଉଛି ଏବଂ ଆପଣ କିଭଳି ଆମ୍ବୁଲାନ୍ସରେ ତାଙ୍କର ଡେଲିଭରି କରାଇ ପାରିଲେ ଏବଂ ସେ ସମୟରେ କିଭଳି ଆପଣ ଭଗବାନ ରଖି କାର୍ଯ୍ୟ କଲେ?
ନା, ଆଉ ସେତେବେଳେ କିଛି ଚିନ୍ତା କରିବାକୁ ଚିନ୍ତାର ଅବକାଶ ହିଁ ନଥିଲା ମୋ ପାଖରେ, ଆଉ କିଛି ଅପସନ୍ ହିଁ ନଥିଲା ମୋ ପାଖରେ। ଯେତେବେଳେ ଆମେ ଚେଷ୍ଟା କରିଥିଲୁ ହସ୍ପିଟାଲର ଷ୍ଟାଫ୍ମାନଙ୍କୁ କହିବାକୁ ଯେ ଗର୍ଭବତୀ ଜଣକୁ ଉପରକୁ ନେଇଯାଅ, ସେ ଆମକୁ କହିଥିଲେ ତମେ ନେଇକି ଆସ, ନହେଲେ ଆମେ କ'ଣ ଏଠିକି ଆସିକି ଛୁଆ ଜନ୍ମ କରିବୁ ନା କ'ଣ? ଏହି ପ୍ରକାରର ଯେତେବେଳେ ତାଙ୍କର ଆଟିଚ୍ୟୁଡ଼ ରହିଲା, ଆଉ ହଠାତ୍ ତାଙ୍କ ସାଙ୍ଗେ ବାକ୍ ବିତଣ୍ଡା ହେଲା ବେଳକୁ ଆମ୍ବୁଲାନ୍ସ ଭିତରୁ ଏଇ ଯେଉଁ ଝିଅଟି ଚିତ୍କାରଟେ କଲା। ଚିତ୍କାର କଲାରୁ ମୁଁ ବାହାରେ ଠିଆ ହେଇକି ରିକ୍ୱେଷ୍ଟ କରୁଥିଲି ଉପରକୁ କେମିତି ନେବା, ମୁଁ ଦୌଡ଼ିକି ଆମ୍ବୁଲାନ୍ସ ଭିତରକୁ ପଶିଗଲି। ମୁଁ ଆଉ ଜଣେ, ମୋର ଆଉ ଜଣେ ବନ୍ଧୁ, ଦୁଇ ଜଣ ଯାକ ପଶିଗଲୁ। ଆମର ବି ତ ଜ୍ଞାନ ସେମିତି କିଛି ଜାଣିନୁ କ'ଣ ଏଇ ଜିନିଷ, କ'ଣ କେମିତି ଡେଲିଭରି ହୁଏ, କ'ଣ ହୁଏ, ଏଗୁଡ଼ା କିଛି ବି ଆମର ଜ୍ଞାନ ବାହାରେ। ତ ସେ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ସାମ୍ନାରେ ବସିଥିଲେ, ସିଏ ଭାବେ କହିଲେ, ଆଜ୍ଞା ବୋଧେ ଡେଲିଭରି ହେଇଗଲା, ଆପଣ ସେ ଦେଖିଲେ। ମୁଁ କହିଲି କ'ଣ ନା ଲେଗିନ୍ସଟା ଖୋଲି ଦିଅନ୍ତୁ ପୁରା। ଲେଗିନ୍ସଟା ଯେତେବେଳେ ଖୋଲିଲୁ, ଦେଖିଲା ବେଳକୁ ମୁଣ୍ଡଟା ବାହାରି ପଡ଼ୁଛି, ଛାତି ପାଖ ଏତିକି ଖଣ୍ଡେ ବାହାରିକି ଅଟକି ଯାଇଛି, ଝିଅଟି ବେହୋସ ହେଇଯାଇଛି। ତ ଆଉ କ'ଣ କରିବୁ କ'ଣ କରିବୁ ହେଇକି ତାପରେ ଭଗବାନଙ୍କୁ ଡାକିକି ଟାଣିଦେଲି। ଟାଣି ଦେଲା ବେଳକୁ ସେଟା ବାହାରି ଆସି ପୁରା ବେବିଟା ବାହାରି ଆସିଲା। ଝିଅ ଛୁଆଟି ଯେମିତି ହାତକୁ ଟାଣି ଆଣିଛି, ସେ କାନ୍ଦିବା ଆରମ୍ଭ କଲା। କାନ୍ଦିବା ଆରମ୍ଭ କଲା ପରେ ଟିକେ ମନକୁ ଦମ୍ଭ ଧରିଲା, ଆଉ ଠିକ୍ ଠାକ୍ ସବୁ ହେଇଗଲା। ଏଇଟା ମୋତେ କାହିଁ କରିବାକୁ ପଡ଼ିଲା? ମୁଁ ଯଦି କାଲି ଗୋଟେ କିଛି ଅଘଟଣ ହେଇଯାଇଥାନ୍ତା, ଯଦି କିଛି ମୁଁ ଭୁଲ କରିଦେଇଥାନ୍ତି, ସେଇଟା ଭଗବାନଙ୍କ ଦୟାରୁ ଠିକ୍ ହେଇଗଲା। ଯଦି ଭୁଲ ହେଇଯାଇଥାନ୍ତା ତାହେଲେ କିଏ ଦାୟୀ ରହିଥାନ୍ତା, ମୁଁ ନା ସେ ହସ୍ପିଟାଲ ରହିବା କଥା?
ସେ ଯୁବତୀ କ'ଣ ମାନସିକ ବିକାରଗ୍ରସ୍ତ?
ହଁ, ସେ ଯୁବତୀ ସମ୍ପୂର୍ଣ୍ଣ ଭାବରେ ମାନସିକ ବିକାରଗ୍ରସ୍ତ, ଯିଏକି ତାର ପ୍ରେଗନେନ୍ସି ଏଣ୍ଟାୟାର ଇଏଟା ଆମେ ହିଁ ଆମରି ତତ୍ତ୍ୱ ଇଏରେ କେୟାରରେ ଅଛି। ତାର ସବୁ ପ୍ରକାର ମେଡ଼ିକାଲ ଯାଞ୍ଚଠୁ ଆରମ୍ଭ କରିକି ତାର ସବୁ ରହିବା ପାଇଁ ସବୁ ଆମରି ପାଖରେ ହିଁ ହେଇଛି। ପ୍ରଥମ ଦିନରୁ ହିଁ ଆମେ ତାକୁ ଯେଉଁ ଦିନଠୁ ଉଦ୍ଧାର କରିଥିଲୁ, ସେଇ ଦିନଠୁ ଆମେ ହିଁ ଆମରି ଅଣ୍ଡରରେ ସେ ରହିଛି।
ଆଚ୍ଛା, ଆମେ ଶୁଣୁଛୁ ମାଟି ମଧ୍ୟ HIV positive ମଧ୍ୟ ରହିଛି।
ହଁ, ମାଟି HIV positive ଥିଲା। ଛୁଆଟିର ଆଜି ଦିଆଯାଇଛି ରକ୍ତ ନମୁନା, ବର୍ତ୍ତମାନ ଏଇ ଅଧ ଘଣ୍ଟାଟେ ତଳେ ଦିଆ ହେଇକି ଆସିଲା। ଆଉ
ଜଗନ୍ନାଥଙ୍କୁ ଡାକିବେ ସେ କେମିତି ଭଲ ଥାଉ ପିଲା।
ସମସ୍ତଙ୍କୁ ଆପଣମାନଙ୍କୁ ରିକ୍ୱେଷ୍ଟ।